ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛୁ ସୋୟାବିନ୍ ବଡ଼ି କଷା। ଏଇ ସୋୟାବିନ୍ ବଡ଼ି କଷା ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଲାଗିଥିଲା। ଆପଣମାନେ ଆକୁ ଥରେ ବନେଇଲା ପରେ ବିଲକୁଲ ବି ଆଉ ନନଭେଜ୍ ଖାଇବା ପାଇଁ ପସନ୍ଦ କରିବେ ନାହିଁ। ସବୁବେଳେ ଏମିତି ସୋୟାବିନ୍ ବଡ଼ି କଷାକୁ ବନେଇକି ରୁଟି, ପରଟା, ଭାତ ସବୁଥିରେ ଖାଇବେ, ପୁରା ଟେଷ୍ଟ ଲାଗିଥିଲା। ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ, ବହୁତ ପରିମାଣରେ ସେୟାର କରନ୍ତୁ, ଘରେ ନିଶ୍ଚୟ ବନାନ୍ତୁ। ମୋତେ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଚାଲନ୍ତୁ ବନେଇବା। 150 ଗ୍ରାମର ସୋୟାବିନ୍କୁ ଉଷୁମ ପାଣିରେ ବତୁରେଇକି ଛାଡ଼ି ନେଇଥିଲି। ବଡ଼ି ଫୁଲିଗଲା ପରେ ଆକୁ ଭଲ ଭାବରେ ଚିପୁଡ଼ିକି ଏଠିକିନା ନେଇଛି। ଦେଖନ୍ତୁ, ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ଏଠିକିନା ସିଝେଇ ନେଇଛି। ଆକୁ ବର୍ତ୍ତମାନ କାଟିକି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ ପିସ୍ କରି ନେଇଛି ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ କାଟିକି ନେଇଛି। କିଛି ଭୃଷଙ୍ଗ ପତ୍ର ନେଇଛି ଆଉ ଦୁଇଟି ତେଜପତ୍ର ନେଇଛି। ଦେଖନ୍ତୁ, ଅଦା ରସୁଣକୁ ଏଠିକିନା ନେଇଛି। ଆକୁ ଭଲ ଭାବରେ ଚିକଣ କରିକି ପେଷ୍ଟ କରିନେବା। କିଛି ଟମାଟୋ ସସ୍, କିଛି ଆଉ ଏଠିକିନା ସୋରିଷ ତେଲ ନେଇଛି। ଏଠିକିନା ଦେଖନ୍ତୁ, ଖଡ଼ଗପୁର ମସଲା ନେଇଛି। ଆପଣମାନେ ଏଇ ମସଲା ବଦଳରେ ନେଇପାରିବେ ଚିକେନ୍ ମସଲା। ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡକୁ ଏଠିକିନା ନେଇଛି। କିଛି ହଳଦୀ ଗୁଣ୍ଡ, କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ, କିଛି ଧନିଆ ଗୁଣ୍ଡ, କିଛି ଗରମ ମସଲା ଆଉ କିଛି ଜିରାକୁ ନେଇଛି। ଚାଲନ୍ତୁ ବନେଇବା ଆରମ୍ଭ କରିବା। ଦେଖନ୍ତୁ, କଡ଼େଇରେ କିଛି ତେଲ ଗରମ କରିନେଉଛି। ଆପଣମାନେ ସୋରିଷ ତେଲରେ ଆକୁ ବନେଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିଥିଲା। ଆପଣମାନେ ଏଠିକିନା 1.5 ଚାମଚ ସୋରିଷ ତେଲ ଦେଇନେବେ। ଆକୁ ବର୍ତ୍ତମାନ ଗରମ ହେଇଗଲା ପରେ ସୋୟାବିନ୍ ବଡ଼ିକୁ ଏଠିକିନା ଦେଇନେବା। ସୋୟାବିନ୍ ବଡ଼ି ଭଲ ଭାବରେ ଭାଜି ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ଲଙ୍କା ଗୁଣ୍ଡ ଆଉ ଅଳ୍ପ କିଛି ହଳଦୀ ଗୁଣ୍ଡ ଏଠିକିନା ଦେଇ ନେଉଛି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେବା। ସୋୟାବିନ୍ ବଡ଼ିର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଗୋଳେଇ ଗୋଳେଇକି ଆପଣମାନେ ଲୋ ଫ୍ଲେମ୍ରେ ଆକୁ ଭାଜି ନେବେ। ସୋୟାବିନ୍ ବଡ଼ିର କଲର୍ ଟିକେ ଚେଞ୍ଜ ହେବା ପର୍ଯ୍ୟନ୍ତ ଆକୁ ଭାଜି ନେବେ। ଦେଖିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣମାନେ ଏମିତି ସୋୟାବିନ୍ ବଡ଼ିକୁ ଭାଜିଲେ ଆର କଞ୍ଚା ସ୍ମେଲ୍ ଗଲା ହାରି ପରେ ଆପଣମାନେ ଆକୁ ବାହାର କରିନେବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଟେଷ୍ଟ ଲାଗିଥିଲା। ଆପଣମାନେ ଆକୁ ଥରେ ଏମିତି ବନାନ୍ତୁ। ଆକୁ ବର୍ତ୍ତମାନ ବାହାର କରିନେବା। ଦେଖନ୍ତୁ, ଆକୁ ସବୁ ଏଠିକିନା ବାହାର କରିନେଇଛି। ସୋୟାବିନ୍ ବଡ଼ି ଭାଜିଲେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆପଣମାନେ ବିଲକୁଲ ବି କଞ୍ଚା କରିବେ ନାହିଁ, ଏମିତି ଟିକେ ଭାଜିକି କରିବେ। ଦେଖନ୍ତୁ, ଆଉ ଟିକେ ସୋରିଷ ତେଲକୁ ଦେଇ ନେଉଛି। ପାଖାପାଖି 3 ଚାମଚ ଦେଇ ନେଇଛି। ଏଠିକିନା ସିଝା ଆଳୁକୁ ଏଠିକିନା ଦେଇ ନେଉଛି। ଆପଣମାନେ ସିଝା ଆଳୁକୁ ମଧ୍ୟ ଭାଜି ନେବେ ଯେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ସିଝା ଆଳୁକୁ ଏଠିକିନା ଦେଇ ନେଇଛି। ଆକୁ ବର୍ତ୍ତମାନ ହାଇ ଫ୍ଲେମ୍ରେ ଗୋଳେଇ ଗୋଳେଇକି 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। ବେଶୀ ଗାର୍ଡ଼ କରିବେ ନାହିଁ, ଟିକେ ହାଲକା କଲର୍ ଚେଞ୍ଜ ହେଇଗଲା ପର୍ଯ୍ୟନ୍ତ ଭାଜିକି ବାହାର କରିନେବେ। ଦେଖନ୍ତୁ, ହାଲକା ଆମର କଲର୍ ଚେଞ୍ଜ ହେଇସାରିଛି। ଏବେ ବର୍ତ୍ତମାନ ବାହାର କରିନେବା ଛାଣିକି। ଦେଖନ୍ତୁ, ଆକୁ ବି ବାହାର କରିନେଉଛି। ଏମିତି ଆପଣମାନେ ସୋୟାବିନ୍ ବଡ଼ି ଆଳୁକୁ ଥରେ ଭାଜିକି ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତେଲ ଗରମ ଅଛି ତ ଏବେ ବର୍ତ୍ତମାନ ଜିରାକୁ ଦେଇ ନେଉଛି। ଏଠିକିନା ତେଜପତ୍ରକୁ ଦେଇ ନେଉଛି, କଟା ପିଆଜକୁ ଦେଇ ନେଉଛି। ଭଲ ଭାବରେ ଆକୁ ଚାଲନ୍ତୁ ଗୋଳେଇ ନେବା। ପିଆଜର କଲର୍ ଟିକେ ଚେଞ୍ଜ ହେବା ପର୍ଯ୍ୟନ୍ତ ଆକୁ ଗୋଳେଇ ଗୋଳେଇକି ଭାଜି ନେବା। ଦେଖନ୍ତୁ, ଆପଣମାନେ ପିଆଜର କ୍ୱାଣ୍ଟିଟି ଟିକେ ଏଠିକିନା ଅଧିକ ରଖିବେ। ମୁଁ ଯେଉଁ ସବୁ ସାମଗ୍ରୀ ନେଇଛି, ଆପଣମାନଙ୍କୁ ତା'ର ପରିମାଣ ତ କହିଛି, ଆପଣମାନେ ସେମ୍ ପରିମାଣକୁ ନେଇକି ବନେଇବେ। ଦେଖନ୍ତୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କଲର୍ ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଏଠିକିନା ଦେଇ ନେଉଛି। ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଆକୁ 1 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆକୁ ଭାଜି ନେବେ। ଟିକେ କଲର୍ ଚେଞ୍ଜ ହେଇଗଲା ପରେ ଯେଉଁ ମସଲା ପେଷ୍ଟକୁ ଆମେ କରିକି ରଖିଥିଲେ ଅଦା ରସୁଣର, ଏଠିକିନା ଦେଇନେବା। ପାଖାପାଖି 3ରୁ 4 ଚାମଚ ଭଳି ଏଠିକିନା ଅଛି। ଦେଖନ୍ତୁ, ଏଠିକିନା ଅଳ୍ପ କିଛି ମିକ୍ସଚର ଜାରରେ ପାଣିକୁ ଦେଇ ନେଇଛି। ଏ ପାଣିଟିକୁ ପିଛୁଳେଇକି ଏଠିକିନା ଦେଇ ନେଉଛି। ଆପଣମାନେ ଏ ପାଣିକୁ ନିହାତି ଭାବରେ ଏଠିକିନା ଦେଇନେବେ, ବିଲକୁଲ ବି ୱେଷ୍ଟ କରିବେ ନାହିଁ। ଦେଖନ୍ତୁ, ଆକୁ ବର୍ତ୍ତମାନ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଟିକେ ଭୃଷଙ୍ଗ ପତ୍ର ଦେଇ ନେଉଛି, ବଢ଼ିଆ ବାସ୍ନା ଆସିଥାଏ। ଆପଣମାନେ ବି ଥରେ ଭୃଷଙ୍ଗ ପତ୍ରକୁ ଦେଇକି ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିଥିଲା। ଆଉ ଦେଖନ୍ତୁ, ମସଲାଟି ଆମର ଭଲ ଭାବରେ ଟିକେ କଷି ହେଇଗଲାଣି। ଚାରିପଟୁ ଏମିତି ତେଲ ଟିକେ ଛାଡ଼ିବା ଆରମ୍ଭ ହେଇଗଲାଣି। ଏବେ ବର୍ତ୍ତମାନ ଟମାଟୋକୁ ଦେଇ ନେବା। ମୁଁ ଏଠିକିନା ଦୁଇଟି ଟମାଟୋକୁ ନେଇଛି। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଏଠିକିନା ଦେଇ ନେଇଛି। ଧନିଆ ଗୁଣ୍ଡକୁ ଏଠିକିନା ଦେଇ ନେଉଛି। ଏଠିକିନା ଗରମ ମସଲାକୁ ଦେଇ ନେଇଛି। 1 ଚାମଚ ଖଡ଼ଗପୁର ମସଲାକୁ ଏଠିକିନା ଦେଇ ନେଉଛି। ଚାଲନ୍ତୁ ଅଳ୍ପ କିଛି ପାଣି ଦେଇ ନେବା ମସଲାଟି ନ ଜଳିବା ପାଇଁ। ଏବେ ଭଲ ଭାବରେ ଗୋଳେଇ ନେବା। ମସଲାଟି ଭଲ ଭାବରେ କଷି ହେଇକି ପୁରା ତେଲ ଛାଡ଼ିବା ପର୍ଯ୍ୟନ୍ତ ଆକୁ କଷି ନେବେ। ଦେଖନ୍ତୁ, ଆକୁ କିଛି ସମୟ ପର୍ଯ୍ୟନ୍ତ ଛାଡ଼ି ନେଇଥିଲି, ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଛାଡ଼ି ନେଇଥିଲି। ମସଲାଟି ଭଲ ଭାବରେ କଷି ହେଇସାରିଛି, ଚାରିପଟୁ ତେଲ ଛାଡ଼ିବା ଆରମ୍ଭ ହୋଇସାରିଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ମସଲା ପୁରା ସଫ୍ଟ ହୋଇସାରିଛି, ପାଖରୁ ପୁରା ଦେଖେଇ ନେଉଛି। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇସାରିଛି। ଚାଲନ୍ତୁ ଏବେ ବର୍ତ୍ତମାନ ଆଉ ଟିକେ ଗୋଳେଇ ନେବା ମସଲାକୁ। ଏମିତି ଟିକେ ଡଙ୍କି ସାହାଯ୍ୟରେ ଟମାଟୋକୁ ଟିକେ ମେସ୍ କରିନେବେ। ଟମାଟୋ ପୁରା ଯେଉଁ ସଫ୍ଟ ହେଇଯିବ ଯେମିତି।
ଟିକେ ଯଦି ଗୋଟା ଗୋଟା ଥିବ, ପୁରା ସଫ୍ଟ ହେଇଯିବ। ଦେଖନ୍ତୁ, ଭାଜି ରଖିଥିବା ସୋୟାବିନ୍ ବଡ଼ି ଆଳୁକୁ ଏଠିକିନା ଦେଇ ନେବା। ଏବେ ଦେଖନ୍ତୁ, ଗୋଟେ ଫୁଲ୍ ବଡ଼ ଚାମଚ ଟମାଟୋ ସସ୍କୁ ଦେଇ ନେଉଛି। ଟମାଟୋ ସସ୍ ଦେବା ଦ୍ୱାରା ପୁରା ହୋଟେଲ ପରି ଟେଷ୍ଟ ଲାଗିବ। ଆପଣମାନେ ଥରେ ବନେଇକି ଦେଖନ୍ତୁ। ଦେଖନ୍ତୁ, ଆକୁ ଭଲ ଭାବରେ ଗୋଳେଇ ନେଉଛି। ଆକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭଲ ଭାବରେ କଷି ନେବେ। ଦେଖିପାରୁଥିବେ, ଭଲ ଭାବରେ ଏଠିକିନା ମୁଁ କଷି ନେଉଛି। ଯେମିତି ନ ଜଳିବ, ଆପଣମାନେ ସେମିତି ଭାବରେ କଷି ନେବେ। ବିଲକୁଲ ବି ତଳୁ ଲଗେଇବେ ନାହିଁ, ନଚେତ୍ ପୋଡ଼ିଯିବ ଯଦି ପୁରା ତରକାରୀଟି ପୁରା ବେକାର ହେଇଯିବ ବା କଷାଟି ପୁରା ବେକାର ହେଇଯିବ। ଦେଖିପାରୁଥିବେ, ଭଲ ଭାବରେ ଏଠିକିନା କଷି ହେଇସାରିଛି। ଏଠିକିନା ପାଖାପାଖି ଗୋଟେ ଗିନା ପାଣିକୁ ଦେଇ ନେଇଛି, ଗରମ ପାଣି। ଆପଣମାନେ ଗରମ ପାଣିକୁ ନିହାତି ଭାବରେ ଆଡ଼୍ କରିବେ। ଆମର ଆଳୁ ଆଉ ସୋୟାବିନ୍ ବଡ଼ିଟି ଆଉ ଟିକେ ଫୁଲିକି ଭଲ ଭାବରେ ସିଝିବା ପାଇଁ ଛାଡ଼ି ନେବା। ମସଲା ଯେଉଁ ଚାରିପଟେ ଲାଗିଥିଲା, ଆକୁ ଟିକେ ଛଡ଼େଇକି ଏମିତି ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ତ ଗୋଳେଇ ନେଇଛି। ଆକୁ ବର୍ତ୍ତମାନ କଭର୍ କରିକି ପୁରା ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବେ। ଆପଣମାନେ 10 ମିନିଟ୍ ପରେ କଭର୍ ଖୋଲି ନେବେ। ଦେଖିପାରୁଥିବେ, ତରକାରୀଟି ଆମର ଭଲ ଭାବରେ ଫୁଟି ଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଚୁଲାର ଫ୍ଲେମ୍କୁ ଅଫ୍ କରିନେବେ ଆଉ ଏଠିକିନା କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବେ। ଏବେ 10 ମିନିଟ୍ ହେଇସାରିଛି, କଭର୍ ଖୋଲି ନେଇଛି। ଦେଖନ୍ତୁ, ଆମର ତରକାରୀଟି କେତେ ସୁନ୍ଦର ଦେଖାଯାଉଛି। ପୁରା ଆମର ସୋୟାବିନ୍ ବଡ଼ି ପାଣିକୁ ପୁରା ଟାଣି ନେଇଯାଇଛି, ପୁରା ଶୁଖିଯାଇଛି। ଦେଖିକି ଜାଣିପାରୁଥିବେ, ହାଲକା ପାଣି ଅଛି, ପୁରା ଶୁଖି ନାହିଁ। ଆପଣମାନେ ଯଦି ଏମିତିଆ ଚାହୁଁଥିବେ, ଏମିତିଆ ବନେଇ ନେବେ। ଯଦି ଗ୍ରେଭି ଚାହୁଁଥିବେ, ଆଉ ଅଳ୍ପ କିଛି ପାଣିକୁ ମଧ୍ୟ ଆଡ଼୍ କରି ନେଇଥିବେ। ଦେଖନ୍ତୁ, ତରକାରୀ ତ ରେଡ଼ି ହେଇସାରିଛି। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ। କେତେ ସୁନ୍ଦର ଦେଖାଯାଉଛି, ପୁରା ମାଂସ ଖାଇଲା ଭଳିଆ ଲାଗିଥିଲା। ଆପଣମାନେ ଆକୁ ଥରେ ବନାନ୍ତୁ। ଭିଡ଼ିଓ ଭଲ ଲାଗିଲେ ବହୁତ ପରିମାଣରେ ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଯିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଧନ୍ୟବାଦ।